କାର୍ଯ୍ୟପୁସ୍ତିକା, ଯାହାକୁ କି work book for student book ବୋଲି କହନ୍ତି। ତ ଇଂରାଜୀ ବହି ମିଳିବା ସହିତ ତୁମକୁ ଆଉ ଗୋଟିଏ ବହି ବି ମିଳିଛି। ତ ସେ ହେଉଛି ୱାର୍କ ବୁକ୍ ଫର୍ ଷ୍ଟୁଡେଣ୍ଟ, ଯାହାକୁ ଓଡ଼ିଆରେ ମଧ୍ୟ କାର୍ଯ୍ୟପୁସ୍ତିକା ବହି ମଧ୍ୟ କହନ୍ତି। ତ ପାର୍ଟ ୱାନ୍ ଗୋଟେ ଥିଲା। ପାର୍ଟ ୱାନ୍ରେ ଦୁଇଟା ଲେସନ୍ ଥିଲା। ଲେସନ୍ ୱାନ୍ରେ ଥିଲା ଦ ମଙ୍କି ଫ୍ରମ୍ ରାଇଗର ଆଉ ଲେସନ୍ ଟୁରେ ଥିଲା ଦ ଲିଟିଲ୍ ରାଉଣ୍ଡ ବନ୍ ତ ଥିଲା। ତ ଏବେ ପାର୍ଟ ଟୁ ପଢ଼ିବା ଆଉ ପାର୍ଟ ଟୁରେ ଲେସନ୍ ୱାନ୍ଟିକୁ ଆମେ ଦେଖିବା, ଦେଖିକି ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ତ କ'ଣ ଅଛି ପାର୍ଟ ଟୁ ଲେସନ୍ ୱାନ୍ରେ? ରେନ୍ ଅଛି। ତ ଦେଖ ଏଠି ପୋଏମ୍ଟିକୁ ଭଲ ଭାବରେ। Rain, rain, go away, little Johnny wants to play, come again another day. ତ ଏଠି କ'ଣ କୁହାଯାଇଛି ନା ବର୍ଷାକୁ ଛୋଟ ଛୋଟ ପିଲାମାନେ କହିଛନ୍ତି କି ତମେ ଦୂରକୁ ଚାଲିଯାଅ ବର୍ଷା, ଆଉ ୱାଣ୍ଟସ୍ ଟୁ ପ୍ଲେ, ଆମେ ଖେଳିବାକୁ ଚାହୁଁଛୁ, ତମେ ଅଲଗା ଏକ ଦିନରେ ପୁଣି ଥରେ ଆସିବ, ଆଉ ଏବେ କିନ୍ତୁ ତମେ ଚାଲିଯାଅ, ଏମିତି କହିଛନ୍ତି ଛୋଟ ଛୁଆମାନେ। ତ ତାପରେ ଚାଲ ଆର କିଛି କୋଶ୍ଚିନ୍ ଆନ୍ସର୍ ଥିବ କରିଦେବା। ଆକ୍ଟିଭିଟିସ୍ ଦେଖ। ତ ୱାନ୍ ନମ୍ବର କ'ଣ କହିଛି? Read the poem and fill in the blanks, choosing the correct words from brackets. ଏ ବ୍ରାକେଟ୍ରେ କିଛି ଆମକୁ ଆନ୍ସର୍ ଦେଇଛି। ତ ଏ ଆନ୍ସର୍କୁ ବାଛିକି ଆମେ ଏଇଠି ଯେଉଁ ଡେସ୍ ଯାକ ଦେଇଛି, ତ ଏଇଠି ଫିଲ୍ଅପ୍ କରିବା। ତ ଏଇଠି ମୁଁ ଫିଲ୍ଅପ୍ କରିସାରିଛି, ଜଷ୍ଟ ଖାଲି ତୁମକୁ ବୁଝେଇବା କଥା। ଦେଖ, ଏଠି ଦେଇଛି ଗୋ। ଗୋ ତ ଆମେ ତା'ର ପୋଏମ୍ଟିକୁ, ପୋଏମ୍ରେ ଲେଖା ଅଛି ଗୋ ପାଖରେ କ'ଣ ଅଛି? ଗୋ ଆୱେ। ତ ଏଠି କ'ଣ ହେବ? ଆୱେଟା ହେବ। ତାପରେ କ'ଣ ନା ସ୍ପେସ୍ ଦେଇକି ଜନି ଦେଇଛି, ତ କ'ଣ ହେବ ଇଏ? Little Johnny wants to play, come again another day. ତ ଏଠି ସବୁ ଯାକ ଆମକୁ ବାଛିକି ଲେଖିବାକୁ ପଡ଼ିବ। ବୁଝିଲ ପିଲାମାନେ? ଟୁ ନମ୍ବରଟା ଦେଖ କ'ଣ କହିଛି। ତ ଟୁ ନମ୍ବର କହିଛି, choose the correct rhyming word of rain and write around the circle. କ'ଣ କହିଛି ଦେଖ, ଏଠି ମଧ୍ୟ ଆମକୁ ଏଠି କିଛି ଆନ୍ସର୍ ଦେଇଛି। ଏଠି ଦେଇଛି Spain, day, play, train, again, game, rain. ତ ଏଥିମଧ୍ୟରୁ ଆମର ଏଠି ଗୋଟେ ରେନ୍ ଦେଇଛି, ମଝିରେ କ'ଣ ଦେଇଛି? ରେନ୍। ତ ରେନ୍ର ରାଇମିଂ ୱାର୍ଡ଼ ଯେମିତି ରେନ୍ ଲାଷ୍ଟକୁ ଇନ୍ ଲାଗିଲା, ସେଭଳି ଏଥି ମଧ୍ୟରୁ ଆମକୁ କେଉଁଟା ସେମିତି ଲାଗୁଛି, ମାନେ ଆମେ ପଢ଼ିଲେ ରାଇମିଂ ୱାର୍ଡ଼ ତ ଜାଣିଛ, ରେନ୍ ପରେ ସ୍ପେନ୍। ତ ସେଇଭଳି ଦେଖ, ଏଇଠି ଅଛି, କ'ଣ ଅଛି ନା ରେନ୍ କ'ଣ ହେବ? ସ୍ପେନ୍ ମଧ୍ୟ ହେଇପାରିବ। ରେନ୍ ଡେ ହେବ କି ନାଇଁ? ତ ଇଏ ଭୁଲ। ତାପରେ ରେନ୍ ପ୍ଲେ ନା ହେବନି। ରେନ୍ ଟ୍ରେନ୍ ହେବ। ତ ଆମକୁ କ'ଣ ଦୁଇଟି ଯାକ ସେମ୍ ଶୁଣାଯାଉଛି, ରେନ୍ ସ୍ପେନ୍, ରେନ୍ ଟ୍ରେନ୍। ସେଭଳି ରେନ୍ ଏଗେନ୍ ମଧ୍ୟ ହେଇପାରିବ। ରେନ୍ ଗେମ୍ ହେବ କି ନା? ଇଏ ହେବନି। ରେନ୍ ଡ୍ରେନ୍ ଇଏ ମଧ୍ୟ ହୋଇପାରିବ। ବୁଝିଲ ପିଲାମାନେ? ତ ଚାଲ ଏବେ ନେକ୍ସଟ ଦେଖ, ଥ୍ରୀ ନମ୍ବରଟା ଦେଖ। ଥ୍ରୀ ନମ୍ବର କହିଛି, choose the correct rhyming words of day and write them in the blank circles. ତ ଦେଖ, ଏଇଠି ମଧ୍ୟ କିଛି ଦେଇଛି ରାଇମିଂ ୱାର୍ଡ଼ ହିଁ। ଯେମିତି ମୁଁ କହିଲି ରେନ୍ ଡ୍ରେନ୍, ସେମିତି ଶୁଣାଗଲା ଭଳି ଏଇଠି ଦେଇଛି ଆମକୁ ଡେ ଦେଇଛି। ତ ଏଇଠି କ'ଣ ଦେଇଛି ଆମକୁ? କିଛି ଆନ୍ସର୍ ଦେଇଛି। ତ ଏଥିରୁ ଆମକୁ ବାଛିକି ଲେଖିବାକୁ ପଡ଼ିବ। ମାନେ ଡେ କହିଲେ ମାନେ ଡେ ଲାଷ୍ଟକୁ ଏ ଶୁଭୁଛି, ସେଭଳି ଶୁଣାଗଲା ଭଳି ଲେଖିବା। ଦେଖ, ପ୍ରଥମେ ଡେ, ତ ଇଏ ସେ ହେଇପାରିବ। ଡେ ମେ ମଧ୍ୟ ହେଇପାରିବ। ଡେ ବାଏ ହେବ କି ନା? ଡେ ଟ୍ରେ ଇଏ ହେଇପାରିବ। ଡେ we ହେଇପାରିବ। ଡେ ଗୋ ନା ହେଇପାରିବ ନାହିଁ। ଡେ ୱେଣ୍ଟ ନା। ଡେ ରେ ଇଏ ହେଇପାରିବ। ଡେ ପ୍ରେ ଇଏ ମଧ୍ୟ ହୋଇପାରିବ। ଏସବୁକୁ ଏ ସାର୍କଲ୍ ମଝିରେ ଲେଖିବ। ବୁଝିଲ ପିଲାମାନେ? ମୁଁ ଲେଖି ସାରିଛି। ତାପରେ ଦେଖ, ରେନ୍ର ମେନ୍ ଚାପ୍ଟର, ମାନେ ରେନ୍ର ମେନ୍ ପୋଏମ୍ ଦେଖ ଏଠି ଅଛି। ତ ସେ କ'ଣ କହିଛି, ମୁଁ ପଢ଼ୁଛି, ପୋଏମ୍ଟିକୁ ଶୁଣିଦିଅ। The rain is raining all around. It falls on field and trees. It rains on the umbrellas here and on the ships at sea. Rain on the green grass and rain on the trees and rain on the housetop, but not upon me. ତ କ'ଣ କହିଲା ନା ବର୍ଷା, ମୁଁ ଖାଲି ବୁଝେଇ ଦେଉଛି ଶୁଣ। ନା ଆମର ବର୍ଷାଟା ଚାରିଆଡ଼େ ବର୍ଷେ, ବର୍ଷା ହେଉଛି ନା ନାହିଁ? It falls on field and tree. ଇଏ ପଡ଼ିଆରେ ମଧ୍ୟ ବର୍ଷା ପାଣିଟା ପଡ଼େ, ଗଛ ଉପରେ ମଧ୍ୟ ବର୍ଷା ପାଣି ପଡ଼େ। It rains on the umbrellas here. Umbrella ଛତା ଉପରେ ମଧ୍ୟ ବର୍ଷା ପାଣି ପଡ଼େ। And on the ships at sea. ସମୁଦ୍ରରେ ଥିବା ଜାହାଜ ଉପରେ ମଧ୍ୟ ପଡ଼େ। Rain on the green grass. ବର୍ଷା କାହା ଉପରେ ବର୍ଷା ହୁଏ ନା ଗ୍ରୀନ୍ ଗ୍ରାସ୍, ନୀଳ ଘାସ ଉପରେ, ସବୁଜ ଘାସ ଉପରେ ମଧ୍ୟ କ'ଣ ହୁଏ? ବର୍ଷା ହୁଏ। And rain on the trees.
ଗଛ ଉପରେ ମଧ୍ୟ ବର୍ଷା ପାଣି ପଡ଼େ। And rain on the house top, ଆଉ କ'ଣ? ହାଉସ୍ ଟପ୍ କହିଲେ କ'ଣ? ଛାତ ଉପରେ। ଛାତ ଉପରେ ମଧ୍ୟ ବର୍ଷା ପାଣି ପଡ଼େ। ବଟ୍ not upon ମି, କିନ୍ତୁ ମୋ ଉପରେ ପଡ଼େ ନାହିଁ। ଏଠି କିଏ କହିଛି ନା ଏଠି ପୋଏମ୍ର ରାଇଟର୍ ହେଇପାରିବ ଆଉ ଏ ଚିଲଡ୍ରେନ୍ଟି ମଧ୍ୟ ହୋଇପାରିବ। ସେ କହୁଛି କି ବର୍ଷା ଚାରିଆଡ଼େ ପଡ଼େ କିନ୍ତୁ ମୋ ଉପରେ ପଡ଼େ ନାହିଁ। ବୁଝିଲ ତ? ଆର ଆକ୍ଟିଭିଟିସ୍ ଦେଖ। 1 ନମ୍ବର କ'ଣ କହିଛି? Write the correct alternative to complete the sentence. ସେ ଦେଇଛି ରେନ୍ is raining on, କ'ଣ ହେବ? ଦେଖ, ଏଇଠି ଆମେ ପୋଏମ୍କୁ ବି ମଧ୍ୟ ଦେଖିଦେଲେ ଆନ୍ସର୍ ଆମକୁ ମିଳିଯିବ। କ'ଣ କହିଛି ନା ରେନ୍ is raining on, ଏଠି ଚାରିଟା ଅପସନ୍ ଦେଇଛି, ଏ ବି ସି ଡି କରିକି ଦେଇଛି। ତ ଉତ୍ତର ହେବ ଆମର ଏଟା। କ'ଣ ହେବ? The field. Rain is raining on the field. ତ ଟୁ ବିଟ୍ ଦେଖ, Rain drops do not falls on, କାହା ଉପରେ ବର୍ଷା ପାଣିଟା ପଡ଼େନି? ଅମ୍ବ୍ରେଲା ଉପରେ କି ନା? ଅମ୍ବ୍ରେଲା ଉପରେ ତ ପଡ଼ୁଛି। ବି ନମ୍ବର କ'ଣ କହିଛି? ଦ ପୋଏଟ୍ ଆଣ୍ଡ ଚାଇଲ୍ଡ, ତାପରେ ପଡ଼ୁଛି କି ନା? ତା ଉପରେ ପଡ଼ୁନି। ଦ ହାଉସ୍ ଟପ୍, ଛାତ ଉପରେ ପଡ଼ୁନି କି? ପଡ଼େ। The green grass, green grass ଉପରେ ପଡ଼େନି କି? ପଡ଼େ। ତ ଏଠି ଆନ୍ସର୍ ହେବ B, the poet and child. ବୁଝିଲ ତ? ଥ୍ରୀ ବିଟ୍ଟା ଦେଖ ପିଲାମାନେ, କହିଛି ରେନ୍ is raining, କ'ଣ ହେବ? ଏ ଦେଇଛି everywhere, rain is raining everywhere, ନା ହେବନି। ତ ବିଟା ଦେଖ, rain is raining all around, ଇଏ ହେବ ଆମର କରେକ୍ଟ ଆନ୍ସର୍। ବୁଝିଲ ତ? Rain is raining all around ଏମିତି ଲେଖିଦେବ। ତ 2 ନମ୍ବର ଦେଖ, Read the poem and fill in the blanks. ଆମେ ପୋଏମ୍ଟିକୁ ଯେମିତି ପଢ଼ିଛେ, ତ ତା ଅନୁସାରେ ଆମେ କ'ଣ କରିବା? ଏ ବ୍ଲାଙ୍କସକୁ ଫିଲ୍ କରିବା। ତ ଜାଣିଛ ତ, The rain is raining all around. It falls on field and trees. It rains on the umbrellas here and on the ships at sea. ବୁଝିଲ? Rain on the green grass and rain on the tree and rain on the housetop, but not upon me. ବୁଝିଲ ଏଇଟା? ତ ଚାଲ ଅଲଗା ନମ୍ବରଟି ଦେଖିବା। ତ 3 ନମ୍ବର ଦେଖ, Rearrange the letters to make meaningful word. କ'ଣ ଅଛି ନା ଏସବୁ ମାନେ ୱାର୍ଡ଼ ଯାକ ସବୁ ଏପଟ ସେପଟ ହେଇକି ଅଛି। ତ ଏ ୱାର୍ଡ଼ ଯାକ ଯେଉଁ ଏପଟ ସେପଟ ହେଇକି ଅଛି, ଆକୁ ଆମେ ଆରେଞ୍ଜ କରିବା, ରିଆରେଞ୍ଜ କରିକି ଆଉ ଗୋଟେ ମିନିଂଫୁଲ୍, ମାନେ କିଛି ମିନିଂ ବୁଝିଲା ଭଳି ଗୋଟେ ଆମେ ୱାର୍ଡ଼ ତିଆରି କରିବା। ତ ଦେଖ ପିଲାମାନେ, ଏଠି ଦେଇଛି ETRE। ଇଏ କ'ଣ ଗୋଟେ ବୁଝାଉଛି କି? ଇଏ କ'ଣ? ଇଏ କିଛି ବୁଝଉନି ଏକା। ତାକୁ ଆମେ ଯଦି ରିଆରେଞ୍ଜ କରିବା ତ କ'ଣ ହେବ? TREE, tree ମାନେ ଗଛ। ତାପରେ ବିଟା ଦେଖ, SGASR, ଇଏ କ'ଣ ଗୋଟେ ବୁଝାଉଛି କି? ନାହିଁ। ତ ଏଠି ଆକୁ ଯଦି ଆମେ ଚେଞ୍ଜ କରିକି ଲେଖିବା, ମିନିଂଫୁଲ୍ ୱାର୍ଡ଼ ଗୋଟେ ଲେଖିବା, ଇଏ କ'ଣ ହେବ? GRASS, grass ମାନେ ଘାସ। ଏଇଟାକୁ ମଧ୍ୟ କରିବା ତ ଇଏ ହେବ ହାଉସ୍। ଏଇଟାକୁ ମଧ୍ୟ କରିବା ତ ଇଏ ହେବ ସିପ୍। ଏଇଟାକୁ ମଧ୍ୟ କଲେ ଇଏ ହେବ ରେନ୍। ବୁଝିଲ ପିଲାମାନେ? ତ ଚାଲ ଆଉ ଗୋଟେ ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? Solve the riddle and write the answer in the box. ଆମେ ଏଠି ଗୋଟେ ରିଡ଼ିଲ୍ ଆମକୁ ଦେଇଛି। ପିଲାମାନେ, ତୁମେ ଇଂରାଜୀରେ ରିଡ଼ିଲ୍ କିଛି ଜାଣିଥିବ, ଯେମିତି ଆମେ ଓଡ଼ିଆରେ ମଧ୍ୟ କିଛି ଥାଏ ଢଗଢ଼ମାଳି, ତ ସେଭଳି ତା'ର ମଧ୍ୟ ଆମକୁ କିଏ ଓଡ଼ିଆରେ ମଧ୍ୟ ପଚାରନ୍ତି ଗାଁ ଗହଳି ମାନଙ୍କରେ, ତୁମେ ଶୁଣିଥିବ ରିଡ଼ିଲ୍ସ ଯାକ, ଓଡ଼ିଆ ରିଡ଼ିଲ୍ସ। ତ ସେଇଭଳି ଆମେ ଆଜି ଇଂରାଜୀରେ କିଛି ରିଡ଼ିଲ୍ସ ମୁଁ କହିବି, ତ ସେଇଟା ବୁଝିକି ଆନ୍ସର୍ କରିବା। ସେ କହିଛି, I fall but I do not get hurt. କ'ଣ କହିଲା? I pour but I am not a jug. I come before the word bow. I help plants to grow but I am not the sun. Who am I? କହିଲା, I fall but I don't get hurt. କହିଲା କି ମୁଁ ତଳକୁ ପଡ଼େ କିନ୍ତୁ ମୋତେ କଷ୍ଟ ହୁଏ ନାହିଁ, ମୋତେ ହର୍ଟ ହୁଏ ନାହିଁ। I pour but I am not a jug. ମୁଁ କ'ଣ କରେ ନା ପାଣି ଭଳି ଯେମିତି ପଡ଼େ, କିନ୍ତୁ ମୁଁ ଗୋଟେ କ'ଣ ଜଗ୍ ନୁହଁ। ହେଲା। ତାପରେ କହିଲା, I come before the word bow, ମାନେ ମୁଁ ବୋ ପୂର୍ବରୁ ଆସେ, ବୋ ୱାର୍ଡ଼ ପୂର୍ବରୁ ମୁଁ ଆସେ, ଲାଗେ। I help plants, ମୁଁ ଗଛକୁ ସାହାଯ୍ୟ କରେ, ଉଦ୍ଭିଦକୁ ମୁଁ ସାହାଯ୍ୟ କରେ। କେଉଁଥିପାଇଁ ନା ବଢ଼ିବା ପାଇଁ। But I am not the sun, ମୁଁ କିନ୍ତୁ ସୂର୍ଯ୍ୟ ନୁହଁ। Who am I? ତ କିଏ ହେଇଥିବ? ତ ଆଉ ଇଏ କିଏ ନୁହଁ? ରେନ୍ ହେବ। ବୋ ପୂର୍ବରୁ ଇଏ ଲାଗେ, ରେନବୋ, ରେନ୍। ଇଏ ତଳକୁ ପଡ଼େ କିନ୍ତୁ ଆକୁ କଷ୍ଟ ହୁଏ ନାହିଁ। ବୁଝିଲ ପିଲାମାନେ? ତ ଏ ରିଡ଼ିଲ୍ଟିକୁ ବୁଝିକି ଆର ଉତ୍ତର ରହିବ କ'ଣ ରହିବ? ରେନ୍। ବୁଝିଲ?
ଇଏ ବର୍ଷା। 5 ନମ୍ବରଟା ଦେଖ। 5 number, write answers to the following questions. Following କୋଶ୍ଚିନ୍ର ଆମେ ଆନ୍ସର୍ ଲେଖିବା। ସେ କହିଛି, ଏ ନମ୍ବର କହିଛି, "How many stanzas are there in this poem?" କହିଲା କି ପୋଏମ୍ରେ କେତୋଟି ଷ୍ଟାଞ୍ଜା ଅଛି, କେତୋଟା ଅଛି? There are two stanzas in this poem. ବୁଝିଲ? ବି ନମ୍ବର ଦେଖ, "Does it rain on the field and tree?" ମାନେ ଏ ବର୍ଷା ପାଣିଟା, ଏ ଯେଉଁ ବର୍ଷା ହେଉଥିଲା, ଫିଲ୍ଡ ଆଉ ଗଛରେ ହେଉଥିଲା କି? Yes. Does it rain on the sea, at sea? ଇଏ ମଧ୍ୟ yes. In the poem, me refers to? ମାନେ କହିଲା କି ପୋଏମ୍ରେ ମି କହିଲେ କାହାକୁ ବୁଝାଉଛି? The child and the poet. ବୁଝିଲ? ଚାଇଲ୍ଡକୁ ହେଇପାରିବ, ପୋଏଟ୍ ମଧ୍ୟ ହୋଇପାରିବ। ଏଇଟା ଦେଖ କ'ଣ କହିଲା। ସେଭଳି ଏଇଟା କହିଲା କି, "Do you like to play in the rain?" ତମେ ବର୍ଷାରେ ଖେଳିବାକୁ ପସନ୍ଦ କର କି? ୟେସ୍। ମାନେ ଆମେ ଛୋଟ ଛୋଟ ପିଲାମାନଙ୍କୁ ବର୍ଷାରେ ଖେଳିବାକୁ ଭଲ ଲାଗେ ପ୍ରାୟ ପିଲାଙ୍କୁ, ଆଉ କିଛି ପିଲାଙ୍କୁ ନାହିଁ। ତ ଏଠି ନୋ ମଧ୍ୟ ହେଇପାରିବ। ଯାହାକୁ ଭଲ ଲାଗେନି ସେ ନୋ ଲେଖିବ, ଯାହାକୁ ଭଲ ଲାଗେ ୟେସ୍ ମଧ୍ୟ ଲେଖିବ। କିନ୍ତୁ ଏ ତୁମର ଏ ଲେସନ୍ଟିରେ କ'ଣ ଦେଇଛି ନା, ଏ ପୋଏମ୍ଟିରେ ସେମାନେ ବର୍ଷାରେ ଖେଳିବାକୁ ପସନ୍ଦ କରନ୍ତି ନାହିଁ। ତ ସେମାନେ ସେଥିପାଇଁ ବର୍ଷାକୁ କହିଛନ୍ତି କି ତୁମେ ଅଲଗା ଗୋଟେ ଦିନରେ ଆସିବ, ଆଜି କିନ୍ତୁ ଚାଲିଯାଅ। ବୁଝିଲ? ଯାହାକୁ ଭଲ ଲାଗେନି ନୋ ଲେଖିବ, ଯାହାକୁ ଭଲ ଲାଗେ ୟେସ୍ ଲେଖିବ। 6 ନମ୍ବର ଦେଖ, "Read the poem and make a list of a place where the rain falls. Now and add five more places where you see the rain falls." ମାନେ ସେ କହିଲା କି ଗୋଟେ ଲିଷ୍ଟ ବନେଇକି ଲେଖ ଯେ ଯେଉଁଠି ଯେଉଁଠି ବର୍ଷା ପାଣି ପଡ଼େ। ତ ବର୍ତ୍ତମାନ ସେ କହିଲା କି ପାଞ୍ଚୋଟି ଜାଗାକୁ ତୁମେ କ'ଣ କରିବ, ଏଠି ଆଡ଼୍ କରିକି ଲେଖିବ, ଯେଉଁଠି ଯେଉଁଠି ତୁମେ ବର୍ଷା ପାଣି ପଡ଼ିଥିବାର ଦେଖିଥିବ। ତ କେଉଁଠି କେଉଁଠି? Rain falls on mountain and hill. It rain on river and sea. It rains on the yacht at river. ବୁଝିଲ? କେଉଁ କେଉଁ ଜାଗାରେ? ମାଉଣ୍ଟେନ୍ରେ ହୁଏ, ବର୍ଷା ପାଣି ପଡ଼େ, ହିଲ୍ରେ ମଧ୍ୟ, ରାଇଭରରେ ମଧ୍ୟ, ସିରେ ମଧ୍ୟ ବର୍ଷା ପାଣି ପଡ଼େ। ୟାଚେଟ୍ ମାନେ ନଦୀରେ ଥିବା ଡଙ୍ଗା ଉପରେ ମଧ୍ୟ କ'ଣ ବର୍ଷା ପାଣି ପଡ଼େ। ବୁଝିଲ ପିଲାମାନେ?